ସବୁ ବର୍ଷ ଆମେ ଅପେକ୍ଷା କରିକି ଥାଉ, ମା କେବେ ଆସିବେ କେବେ ଆସିବେ, ଅପେକ୍ଷା କରିକି ଥାଉ। ସେଇଟା ଗୋଟେ ମନରେ ଗୋଟେ ଇଏ ସୃଷ୍ଟି ହେଇଯାଏ, ଉତ୍ସାହ, ମା ଆସିବେ କେବେ ଆସିବେ। ଆଉ ମାଆଙ୍କୁ ଦେଖିଲେ ମାନେ ଅଟୋମେଟିକ୍ ଆଖିରୁ ଲୁହଟା ପଳେଇ ଆସେ, ନାଇଁ ମା ଆସିବେ, ତାଙ୍କୁ ବିଦାୟ ଦବୁ।
ଭଳିଆ ଲାଗେନି? ଆପଣ କହିଲା ବେଳକୁ ମୋ ଲୋମ ଟାଙ୍କୁରି ଉଠୁଛି, ଆପଣଙ୍କ ଆଖି ଛଳଛଳ ହେଇଗଲା।
ସେଇଟା ବହୁତ ଇଏ ଲାଗେ ଯେ ଠାକୁର ମା ପଳେଇବେ, ଇଏ କରିବେ, ଭଲ ଲାଗେ। ଆଉ ଆସିଲା ବେଳେ ଯେତେ ଖୁସି ଲାଗେ, ବିଦାୟ ଦେଲା ବେଳେ ସେତିକି ଟିକେ ମନଟା ଦୁଃଖ ରୁହେ। ଆଉ
ଦେଖନ୍ତୁ, ଇଏ ସ୍ୱାଭାବିକ ଲୁହ ଯଦି ଆମେ କହିପାରିବା, କାରଣ ମାଙ୍କର ଆଗମନକୁ ସମସ୍ତଙ୍କ ଅପେକ୍ଷା ଥାଏ, ଆଉ ସେଇ ଅପେକ୍ଷା ଯେତେବେଳେ ଶେଷ
ଆସିଲା ବେଳେ ତ ଆମେ ବହୁତ ଖୁସି ଥାଉ, ମା ଆସିବେ, ଆମେ ଉତ୍ସାହ ଥାଉ। ମା ଆମେ ନିଜ ମା ଭଳିଆ ବି ଆମେ ତାଙ୍କୁ ଇଏ କରୁନା। ସେ ଯେତେବେଳେ ଆମ ପାଖରୁ ଦୂରେଇ ଯାଆନ୍ତି, ଆମକୁ ସେଇଟା ମନକୁ କଷ୍ଟ ହୁଏ ନା।
ସରିଲା ମାଙ୍କର 5 ଦିନର ଲୀଳା ଖେଳା, ଏବେ ଆସିଲା ମେଳାଣି ନେବାର ବେଳା। ନାହିଁ ଆଉ ସେ ବାଜା ମେଳଣ ରୋଷଣୀ କି ଦେଖିବାକୁ ମିଳୁନାହିଁ ଆଲୋକ ସଜାର ତୋରଣ। ତେବେ ଆମେ ଆସି ପହଞ୍ଚିଛୁ, ଇଏ ହେଉଛି ସହିଦ ନଗର ପୂଜା ମଣ୍ଡପର ଦୃଶ୍ୟ ଦେଖିବାକୁ ଚାହିଁବୁ। ବର୍ତ୍ତମାନ ଯଦି ଦେଖିବେ ମାଙ୍କର ମୃଣ୍ମୟ ମୂର୍ତ୍ତି ଏବଂ ତା ସହିତ ରୂପା ଏବଂ ସୁନାର ଅଳଙ୍କାରରେ ଯଦିଓ ସୁସଜ୍ଜିତ ହେଇକି ଅଛନ୍ତି, ଆଉ କିଛି କ୍ଷଣର ପ୍ରତୀକ୍ଷା ରହିଛି ଯେତେବେଳେ ମଣ୍ଡପରୁ ଇଏ ଚାନ୍ଦି ଏ ଯୋଉ ଯାହା ରହିଛି ତୋରଣ ସୁନା ଏସବୁ ହଟିଯିବ, ଅର୍ଥାତ୍ ମା ଏବେ ମେଲାଣି ନେବେ, ଆଉ ଇଏ ମଣ୍ଡପରେ ଆଉ ଦର୍ଶନ ଦେବେ ନାହିଁ। ଆଜି ସନ୍ଧ୍ୟାରେ ମାଙ୍କର ଭସାଣି ଯାତ୍ରା ରହିଛି, ଆଉ ଇଏ ସହିଦ ନଗର ପୂଜା କମିଟି ପକ୍ଷରୁ ମଧ୍ୟ ଏଠାରେ ମେଲାଣି ଉତ୍ସବ ମଧ୍ୟ କରାଯାଇଥାଏ। ବିଭିନ୍ନ ପୂଜା ମଣ୍ଡପର ଦେବାଦେବୀ ଏଠିକି ଆସିଥାନ୍ତି। ଆଉ ଏଇ ଯୋଉ ଜାଗାରେ ଯଦି ଆମେ କହିବା ସହିଦ ନଗରରେ ଆମେ ଦେଖିପାରୁଥିଲୁ ଲୋକ ଜନସମୁଦ୍ର ଫାଟି ପଡୁଥିଲା, କିନ୍ତୁ ଆଜି ସବୁକିଛି ସୁନସାନ। ଟିକେ ଦେଖିବାକୁ ଚାହିଁବି ଯୋଉମାନେ ବି ଭକ୍ତ ଅଛନ୍ତି ଶେଷ ଦର୍ଶନ ମାଙ୍କୁ କରିଦେଉଛନ୍ତି, କାରଣ ଅପେକ୍ଷା ରହିବ ପୁଣି ଆର ବର୍ଷକୁ। ଆମେ କିଛି ଭକ୍ତଙ୍କର ମଧ୍ୟ ନବା ଯୋଉମାନେ ଦେଖୁଛନ୍ତି। ଭାଇନା ନେଲେ ମାଙ୍କର ଫଟୋ ପାଖରୁ ଆସିକି, ଭଲ ଲାଗୁଛି।
ଆଜ୍ଞା ହଁ, ବହୁତ ଭଲ ଲାଗୁଛି, ବହୁତ ବହୁତ।
ପୁଣି ଅପେକ୍ଷା, ମା ଯାଉଛନ୍ତି, ମନ କଷ୍ଟ ହଉଛି?
ପୁଣି ନେକ୍ସଟ ଟାଇମ୍ ପୁଣି ଅପେକ୍ଷା ଆଜ୍ଞା।
ମନ କଷ୍ଟ ହଉଛି?
ହଁ, ଦୁଃଖ ଲାଗୁଛି, ମାଆଙ୍କୁ ବର୍ଷକୁ ଥରେ ଆସୁଛନ୍ତି ନା, ନେକ୍ସଟ ଟାଇମ୍ ପୁଣି ଅପେକ୍ଷା କରିବାକୁ ପଡ଼ିବ।
ହଁ,
ବହୁତ ବଢ଼ିଆ ଲାଗୁଛି।
ଦେଖନ୍ତୁ ଆମେ ଆଉ କିଛି ମାଙ୍କଠୁ ନବା। ମା ଆପଣ ଆସିଲେ ଆଗରୁ ତ ଦେଖିଥିବେ, କିନ୍ତୁ ଏଠି ପୁରା ଦେଖିକି ଯାଉଛନ୍ତି, ଆଉ ଦର୍ଶନ ଦେବେନି ଏଇକ୍ଷଣି ମଣ୍ଡପରେ, ପୁଣି ଅପେକ୍ଷା ରହିବ। ଗୋଟେ ମା ହିସାବରେ ଆପଣ ବି ଯେମିତି ଝିଅକୁ ବିଦା କଲେ ସେ ଭଳିଆ ମନ କଷ୍ଟ ହୁଏ କି ନାହିଁ?
ହଁ, ବହୁତ କଷ୍ଟ ହୁଏ ତ, ଯେହେତୁ ବର୍ଷକ ଥରେ ଆସନ୍ତି ମା, ପୁଣି ପଳେଇ ଯାଆନ୍ତି, ବହୁତ କଷ୍ଟ ହୁଏ।
ବେନି ନୟନରେ ଦେଖି ଦଉଛନ୍ତି, ଆଉ ପୁଣି ରହିବନି ଇଏ ରୂପ।
ହଁ, ପୁଣି ବର୍ଷକ ଥରେ ଆମେ ରହିବୁ ନା ନାହିଁ, ମା ଆସିବେ, ବହୁତ କଷ୍ଟ।
ଲାଗେ ନା ଦଶହରା ଆସିବ ଆସିବ, ଯୋଉ ଉତ୍ସାହ ଥାଏ, ଯୋଉ ଉଦ୍ଦୀପନା ଥାଏ, ଆଲୋକ ସଜା ସବୁ କିଛି ଆଜି ଖାଲି ଖାଲି ଲାଗୁଛି।
ଖାଲି ଖାଲି ପୁରା ଖାଲି ଖାଲି ଲାଗୁଛି, ମନ ବି ଖାଲି ହେଇଯାଉଛି ଆସ୍ତେ ଆସ୍ତେ। ଗୋଟେ ପର୍ବ ଆସିବ, ଘରକୁ ବନ୍ଧୁବାନ୍ଧବ ସମସ୍ତେ ଆସିବେ, ସେଥିପାଇଁ ଗୋଟେ ଯେଉଁ ତତ୍ପର, ସିଏ କାଲିଠୁ ଆସ୍ତେ ଆସ୍ତେ କମିଗଲାଣି, ଆଜିକି ପୁରା କମିଗଲାଣି। ଦଶହରା ହବ, ଏମିତି କରିବୁ ସେମିତି କରିବୁ, ସବୁ କିଛି କରିବୁ, ତା ପାଇଁ ସଜବାଜ ହବୁ, ମିନିମମ୍ 15 ଦିନ ମାସକ ପୂର୍ବରୁ ସେଥିପାଇଁ ରେଡ଼ି, ଘରେ ଘରେ ବି ପ୍ରାୟ ସମସ୍ତଙ୍କର
ଆଜି ସବୁ କିଛି ଶେଷ।
ସବୁ କିଛି ଆଜି ସରିଲା।
ଭାଇନା ଆପଣ ଆସିଥିଲେ ମାଙ୍କୁ ଆଜି ଏଇଠି ମଣ୍ଡପରେ ଶେଷ ଦର୍ଶନ, ପୁଣି ରହିବ ଆର।
ବଞ୍ଚିଥିଲେ ଆର ବର୍ଷ ଦେଖିବା, ନହେଲେ ନାହିଁ। ଆଉ କଣ ଏଇଟା ଶେଷ।
ଇଏ ଦଶହରା ଆସିଲେ ଯେମିତି କୁହନ୍ତିନି ପୁରା ବାତାବରଣ ପରିବର୍ତ୍ତନ ହେଇଯାଏ, ମା ଆସିବେ ଆସିବେ, ଆଜି ମା ମେଲାଣି ନଉଛନ୍ତି, ମାନେ ଗୋଟେ ଭକ୍ତ ହିସାବରେ ହଉ ଆପଣଙ୍କ ମନକୁ କେମିତି କଷ୍ଟ ଲାଗୁନି କି ଆଉ ସେ ରୋଷଣୀ ନାହିଁ, ବାଜା ନାହିଁ, କିଛି ନାହିଁ,
ଆଜ୍ଞା। କଷ୍ଟ ତ ଲାଗିବ ଯାହା ହେଲେ, ଯେତେବେଳେ ବର୍ଷକୁ ଥରେ ଆସେ ଆମେ ଦେଖୁଛେ, କଷ୍ଟ ବି ନିହାତି ଲାଗିବ।
କେମିତି ଖାଁ ଖାଁ ଲାଗୁଛି ଆଜି ମଣ୍ଡପ? ଏଇଠିକି ଆସିଥିବା ଆଗରୁ କେମିତି ଥିଲା ଚଳଚଞ୍ଚଳ, ଆଜି କେମିତି ଲାଗୁଛି କହିଲେ?
ନା, ଆଜି ତ ଫାଙ୍କା ଫାଙ୍କା ଯାହାହେଲେ ଲାଗିବ।
ଶୂନ୍ୟ ଶୂନ୍ୟ ଅନୁଭବ ହଉଛି।
ଆଜ୍ଞା।
ଆମେ ଆଉ କିଛି ଭକ୍ତ ମଧ୍ୟ ଅଛନ୍ତି। ମାନେ ଆପଣ ଆସିଥିଲେ ମଣ୍ଡପ ଆଗରୁ ମାଙ୍କୁ ଏଇଠି ଦେଖିଥିବେ ବୋଧେ, ଆଜି ମଣ୍ଡପ କେମିତି ଲାଗୁଛି କହିଲେ?
ହଁ, ଦେଖିଛି। ଆଜି ତ ପୁରା ଫାଙ୍କା ଫାଙ୍କା ଲାଗୁଛି ଆଉ ଆଜି ପୁରା ଫାଙ୍କା ଫାଙ୍କା ଲାଗୁଛି ଆଉ।
କେମିତି ଲାଗୁଛି?
କାଲି ନା ନା ନା, କାଲି ଯେତେବେଳେ ଇଏ ଲାଗୁଥିଲା, ଯେତେ ଉତ୍ସାହ ଲାଗୁଥିଲା, ଆଜି କ'ଣ ଅଛି କି?
ସବୁ କିଛି ଶୂନ୍ୟ,
ଆଜି କିଛି ନାହିଁ। ଆଜି ପୁରା
ମା ମେଲାଣି ନଉଛନ୍ତି, ଟିକେ ମନ ବି କଷ୍ଟ ହଉଥିବ ନିହାତି।
କଷ୍ଟ, ନିଶ୍ଚିତ କଷ୍ଟ ହେଉଛି। ପ୍ରତି ବର୍ଷ ଆସନ୍ତି, ପ୍ରତି ବର୍ଷ ଯାଉନ୍ତି, ମୋତେ ବହୁତ କଷ୍ଟ ଲାଗୁଛି ଏମିତି ହେଲେ।
ପୁଣି ଆର ବର୍ଷକୁ ବଞ୍ଚିଥିଲେ ପୁଣି ଦର୍ଶନ।
ପୁଣି ବର୍ଷେ ବେଶ, କିନ୍ତୁ କହିହେବନି ନା ସେତେବେଳକୁ ଆମେ ଦେଖିପାରିବା କି ନ ଦେଖିପାରିବା, ମନେ ଅଛି କି?
କିଏ କହି ଜାଣିଛି ଭବିଷ୍ୟତ।
କିଏ କହି ବେଶ, ଆଜି କଥା କାଲିକି ନାହିଁ ନା।
ଭାଇନା ଆପଣ ଫଟୋଟି ଉଠେଇକି ନେଲେ, ପାଖରୁ ଏଇଠି ଆସିପାରୁନଥିଲେ, ଏତେ ଭିଡ ଥିଲା, ଟିକେ କୋଉଠି ଦେଖି ପାରୁନଥିଲେ ଭଲରେ, ଆଜି ମା ମେଲାଣି ନଉଛନ୍ତି, ପୁଣି ଅପେକ୍ଷା କେମିତି ରହିବ ଆର ବର୍ଷକୁ?
ଆର ବର୍ଷ ତ ବହୁତ ଶ୍ରଦ୍ଧାର ସହିତ ଆମେ ଅପେକ୍ଷା କରୁ ମାଆକୁ ଆଉଥରେ ଦେଖିବା ପାଇଁ ନୂଆ ରୂପରେ, ନୂଆ ଢଙ୍ଗରେ। କିନ୍ତୁ ଏବେ ମାଆଙ୍କ ବିଦାୟ ଶୁଣିକିରି ମନ ବହୁତ ଦୁଃଖ ବି ଲାଗୁଛି। ଏମିତି 4 ଦିନ 5 ଦିନ ଯେମିତି ମେଳା ଲାଗିଥିଲା, ମନ ହେଉଛି ସବୁଦିନ ଏମିତି ମେଳା ଲାଗିଥାଉ, ମାଆଙ୍କର ଦୟା ଚାଲିଥାଉ, ଆମେ ଆସୁଥାଉ, ଦର୍ଶନ କରୁଥାଉ।
ଦଶହରା ପୂଜା ଆମ ଓଡିଆ ମାନଙ୍କର ଗୋଟେ ବଡ ପୂଜା ଆମେ କହିଥାଉ, କେତେ ଉତ୍ସାହ ଥାଏ, ଆଜି ଯେମିତି ସବୁ କିଛି ନିରାଶା ଲାଗୁନି?
ହଁ, ନିଶ୍ଚିତ। ଆଜି ଆମେ ଆସିଛୁ, ଖୁସି ଲାଗୁଛି, କାଲି ଫେର ଦେଖିଲା ବେଳକୁ ଖାଲି ଖାଲି ଲାଗିବ। ମାଆଙ୍କୁ ଆମେ ସବୁବେଳେ ମିସ୍ କରିବୁ ବର୍ଷ ସାରା, ଆସନ୍ତା ବର୍ଷ ପର୍ଯ୍ୟନ୍ତ ବି।
କହୁଥିଲେ ନିଶ୍ଚିତ ରୂପରେ ଆମେ କଥା ଭାବିଲା ବେଳକୁ ବି ଆମ ଲୋମ ଟାଙ୍କୁରି ଉଠୁଛି। ଭାଇନା, ଆପଣ ଆସିଲେ, ମାଙ୍କୁ ଏଇଠି ଦେଖିଥିବେ କେତେ କୋଳାହଳ, ଲାଇଟ୍, ତୋରଣ, ସାଜ ସଜା ଲୋକ। ଆଜି କେମିତି ମଣ୍ଡପ ଲାଗୁଛି କହିବେ?
ଭଲ ଲାଗୁଛି। କାଲି ବୁଲି ପାରୁନଥିଲୁ, ଆଜି ଆସିଛୁ, ସେଥିପାଇଁ ବୁଲିବାକୁ ଟିକେ ଫାଙ୍କାରେ। କାଲି ବହୁତ ଭିଡ଼ ଥିଲା।
ଖାଁ ଖାଁ ଲାଗୁନି ଆଜି ଟିକେ?
ହଁ, ବହୁତ ଖାଲି ଖାଲି ଲାଗୁଛି। ଆଉ କିଛି ସମୟ ପରେ ତ ପୁରା ଖାଲି ଖାଲି ଲାଗିବ। ହଁ।
ମା ଆସିବେ ଆସିବେ ଏ ପ୍ରତୀକ୍ଷା ସମସ୍ତଙ୍କର ଥିଲା। ଏ ପ୍ରତୀକ୍ଷା ସରିଲା, ପୁଣି ଆର ବର୍ଷକୁ ଅପେକ୍ଷା।
ଆମେ ତ କଟକରୁ ଆସିଛୁ ଦେଖିବା ପାଇଁ।
ସ୍ୱତନ୍ତ୍ର କଟକରୁ ଆସିଛନ୍ତି?
ଆଜ୍ଞା।
କଟକରେ ତ ଆପଣଙ୍କର ସୁନା ଚାନ୍ଦି ମେଢ କାହିଁରେ କେତେ।
ଏଠି ତ ଏଥରିକ ନୂଆ ଭୁବନେଶ୍ୱର।
କଟକ ଦୁର୍ଗା ପୂଜା ଯେତେବେଳେ ମାନେ ସରିଯାଏ, କୁହନ୍ତି କି କଟକର ଯେମିତି ମାନେ ଶ୍ରୀହୀନ ହେଇଗଲା, ସବୁ ଜୀବନ ପଳେଇଲା। ଏଇଭଳିଆ ଆପଣଙ୍କୁ କେବେ ଅନୁଭବ ହେଇଛି?
ହଁ, ବହୁତ ଥର ହେଇଛି।
କାରଣ ସବୁଆଡେ ଆଲୋକ ସଜା, ମନ୍ତ୍ର ପାଠ, ମାଙ୍କର ଆଗମନ, ସବୁଠି ଧୂପ ଧୂପ, ସବୁ ସୁଗନ୍ଧ, ଆଜି ସବୁ କିଛି ସ୍ତବ୍ଧ।
ପୁଣି ଆର ବର୍ଷକୁ ଅପେକ୍ଷା ରହିବ ଠାକୁରାଣୀ।
ଅପେକ୍ଷା। ଦେଖନ୍ତୁ, ଯୋଉମାନଙ୍କୁ ବି ଦେଖିବେ ସମସ୍ତେ ମୋବାଇଲରେ ମାଙ୍କର ଶେଷ ଯୋଉ ପ୍ରତିମୂର୍ତ୍ତି ଯଦି ଆମେ କହିପାରିବା, ମୃଣ୍ମୟ ମୂର୍ତ୍ତିକୁ କଏଦ କରି ନେଇଯାଉଛନ୍ତି, ଏ ସ୍ମୃତିକୁ ସାଉଁଟିକି ରଖୁଛନ୍ତି, କାରଣ ଅପେକ୍ଷା ରହିବ ଆର ବର୍ଷକୁ। ଏ ନା ମଣ୍ଡପରେ ଶୁଣିବାକୁ ମିଳିବ ଏ କୋଳାହଳ, ନା ଦେଖିବାକୁ ମିଳିବ ଲୋକଙ୍କର ମେଳ। ଆମେ ଆଉ କିଛି ଛୋଟ ଛୋଟ ପ୍ରତିକ୍ରିୟା ନେବାକୁ ମଧ୍ୟ ଚେଷ୍ଟା କରିବା। ଭାଇନା, କୋଉଠୁ ଆସିଛନ୍ତି?
ସହିଦ ନଗର।
ନଗର ଲୋକ। ଆପଣଙ୍କର ତ ଏଇଠି ପୂଜା ଚାଲିଥିଲା, ଭାରି ମଜା ଲାଗୁଥିବ, କିନ୍ତୁ ଆଜି ଦେଖିଲା ବେଳକୁ ସବୁ କିଛି ଫାଙ୍କା ଫାଙ୍କା। କାଲିଠୁ କେମିତି ଲାଗିବ? ଖାସ କରି କହିଲେ ଆଜି ତ ହେଲେ ଟିକେ ରୋଷଣୀ ଅଛି, ତଥାପି କେତେ ଫାଙ୍କା ଲାଗୁଛି?
ଆଜ୍ଞା, କାଲି ନିହାତି ପୁରା ଫାଙ୍କା ଲାଗିବ, ସ୍ୱାଭାବିକ କଥା ଅଛି।
ମନ ଟିକେ କଷ୍ଟ।
ନିହାତି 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 ଆଜ୍ଞା।
ମା ଆସିବେ ଯୋଉ ଥିଲା ଜାକଜମକ, ଯୋଉ ଅପେକ୍ଷା, ଆଉ କିଛି ନାହିଁ ବର୍ତ୍ତମାନ।
ଆଜ୍ଞା, କିଛି ନାହିଁ, ପୁରା କାଲିଠୁ ଏଠି କାହାକୁ କହିଲି କହିଲା ଭଳିଆ ଉଠିଲେନି।
କେହି ଆଉ ଆସିବେନି। ଲୋକ ଆସୁଥିଲେ, ଫଟୋ ଉଠଉଥିଲେ, ମାନେ ଲାଇଟ୍, ତୋରଣ, ବାଜା ବାଜା ସବୁ ଶୁଭୁଥିଲା।
ହୁଁ ହୁଁ ହୁଁ। ଆଜ୍ଞା,
ଆପଣଙ୍କୁ ଦେଖିଲା ବେଳକୁ, ମାନେ ଆପଣ ବ୍ୟକ୍ତିଗତ ଭାବରେ ପଚାରୁଛି, କେତେ କଷ୍ଟ ଟିକେ ଯାଉଛି?
ନିହାତି ତ କଷ୍ଟ ଲାଗିବ। ଏତେ ଭାବିବାର ଅଛି, ପୁଣି ଆଉ ଗୋଟେ ବର୍ଷ ଅପେକ୍ଷା କରିବାକୁ ପଡ଼ିବ।
କିଏ ଜାଣିଛି କେତେବେଳେ କୋଉ କଥା।
ଜାଣିଲେ କି କେତେବେଳେ କଣ ହବ କଣ ନାହିଁ କିଛି କହିହବନି।
କୋଭିଡ ଭଳିଆ ସମୟ ଆସିଲା ନା ଲୋକ ଥିଲେ, ଖାଲି ମାଙ୍କର ପୂଜା ହେଲା ପରଦା ଆଢୁଆଳରେ।
ହଁ ହଁ ହଁ। ଆଜ୍ଞା ଆଜ୍ଞା।
ମୁଁ ପୁଣି ଟିକେ ଦେଖିବାକୁ ଚାହିଁବି କ୍ୟାମେରା ପର୍ସନ ସୌମ୍ୟ, ଯଦି ଆମେ କହିପାରିବା ଲଗାତାର ଭାବରେ ଭିଜୁଆଲ ମଧ୍ୟ ଦେଖାଉଛନ୍ତି। ଯୋଉମାନେ ବି ଆସୁଛନ୍ତି ଦେଖନ୍ତୁ, ସମସ୍ତେ ମାଙ୍କର ଟିକେ ଶେଷ ଦର୍ଶନ କରିଦେଇ ଯାଉଛନ୍ତି, କାରଣ ପୁଣି ଅପେକ୍ଷା ରହିବ ଆର ବର୍ଷକୁ। ଆଉ ମା ଆସିବେ ଆସିବେ ବୋଲି ପୁଣି ମାନେ ସେ ଅପେକ୍ଷାର ଅନ୍ତ ଯେ କେବେ ଘଟିବ। ମ୍ୟାଡାମ, ଆପଣ ଆସିଲେ ପରିବାର ସହିତ, ପୁଣି ଅପେକ୍ଷା ଯଦି ଆମେ କହିବା ଆର ବର୍ଷକୁ ରହିବ କି, ମାନେ ଇଏ ମନ କଷ୍ଟ ହୁଏନି ମା ଆସିବେ ଆସିବେ ଯୋଉ ସୁସଜ୍ଜତା ଥାଏ?
ବହୁତ ମନ କଷ୍ଟ ହୁଏ, ପୁଣି ଆହୁରି ବର୍ଷେ ଯିବ, ବହୁତ ଦୁଃଖ ଲାଗୁଛି।
ଦଶହରାର ପ୍ରିପାରେସନ ଆପଣ ବ୍ୟକ୍ତିଗତ ଭାବରେ କହିଲେ କେବେଠୁ ଆରମ୍ଭ କରନ୍ତି? କେମିତି ପାର୍ଲର ଯିବେ, ସଜେଇ ହେବେ, ନୂଆ ଶାଢୀ କିଣିବେ, ଘରେ କୁଣିଆ ଆସିବେ, ଘର ସଜେଇବେ?
ଅଲମୋଷ୍ଟ ମାସେ ପୂର୍ବରୁ ସବୁ ରେଡ଼ି କରିକି ରଖେ। ଘରେ ଡେକୋରେସନ୍, ଆମର ବି ପାଖରେ ବି ହେଉଛି ମଣ୍ଡପରେ ପୂଜା, ସେଠି ବି ମୁଁ କଳସ ଯାତ୍ରାରେ ଯାଏ। ସେଠି ମାନେ ବହୁତ କିଛି ପ୍ରିପାରେସନ୍ ସବୁ ହୁଏ।
ସବୁ କିଛି ଲାଗୁନି ଖାଲି ଖାଲି ଏତେ ଜିନିଷ ଚାଲି?
ମୁଁ ତ ସେଥିପାଇଁ ଘରୁ ବାହାରି ପାରୁନଥିଲି ସେ ମଣ୍ଡପ ଇଏ ବ୍ୟସ୍ତରେ। ସେଥିପାଇଁ ଆଜି ଶେଷ ଦିନ ମୁଁ କହିଲି ସବୁ ଠାକୁରଙ୍କୁ ଦର୍ଶନ କରିକି ଯିବି, ଆଉ ମିଳିବନି।
ଆଉ ପାଇବେନି ପୁଣି। ଭାଇନା, କଣ କହିବେ? ପୁଣି ଯୋଉ ଅପେକ୍ଷା ଥାଏ ଗୋଟେ ଦଶହରା ପୂଜାକୁ ସମସ୍ତଙ୍କର ଅପେକ୍ଷା ଥାଏ, ମାନେ ଧନୀ ଗରିବଠୁ ବ୍ୟବସାୟୀଠୁ ଆରମ୍ଭ କରି ସମସ୍ତଙ୍କର। ଆଜି ସବୁ କିଛି ଯେମିତି ଲାଗୁଛି ଶ୍ରୀହୀନ, ସବୁ ସରିଗଲା, କାଲିଠୁ ଆଉ ତ କେହି ବି ବୋଧେ ଦେଖିବାକୁ ମିଳିବେନି।
ଠିକ କଥା କହୁଛନ୍ତି। ଦୁର୍ଗା ପୂଜା ତ ଆମେ ସମସ୍ତେ ବର୍ଷ ଯାଏଁ ଅପେକ୍ଷା କରୁଥାଉ କି ଏଇ ଦିନଟା ଆସିଲେ ଆମେ ସମସ୍ତେ ମଜାରେ ଆନନ୍ଦ ନେବୁ, କିନ୍ତୁ ସେଇ ଦିନଟା ବି ଖୁବ୍ ଶୀଘ୍ର ଶେଷ ହେଇଯାଏ।
ଆଜି ମାଙ୍କୁ ଆଜି ଦେଖୁଛନ୍ତି ଶେଷ ଦର୍ଶନ ମଣ୍ଡପରେ, ଆଉ କିଛି କ୍ଷଣ ଭିତରେ ଭସାଣିରେ ପଳେଇବେ, ପୁଣି ଏ ମଣ୍ଡପରେ ଆଉ କିଛି ନଥିବ, ଖାଲି ଖାଲି ଲାଗୁଛି କି ନାହିଁ?
ଆଜ୍ଞା, ସବୁ ଯେହେତୁ ମଣ୍ଡପ ଗୁଡ଼ା ଖୋଲି ଦଉଛନ୍ତି ଆଉ ଠାକୁରକୁ ବି ନେଇଯିବେ, ସେସବୁ ମାନେ ଯେ ଆର ବର୍ଷ ଭଳିଆ ବି ସେଇଭଳିଆ ଦୁଃଖ ଲାଗୁଛି କି ମାଆକୁ ଆମେ ବି ବିଦାୟ ନେଉଛୁ ବୋଲି।
ଆମେ ମ୍ୟାଡାମ ଜଣେ ଅଛନ୍ତି, ଆପଣ ବି ଆସିଲେ ମାଙ୍କୁ ଦର୍ଶନ କଲେ, ଯେହେତୁ ଆପଣ ଜଣେ ମହିଳା ସେଇ ହିସାବରେ ଜାଣିବାକୁ ଚାହିଁବି, ଗୋଟେ ମା ଆସିବେ ସେ ଯୋଉ ଉତ୍ସାହ ଥାଏ ଯେତେବେଳେ ପଳା
ସେଇଟା ତ ସବୁ ବର୍ଷ ଆମେ ଅପେକ୍ଷା କରିକି ଥାଉ, ମା କେବେ ଆସିବେ କେବେ ଆସିବେ, ଅପେକ୍ଷା କରିକି ଥାଉ। ସେଇଟା ଗୋଟେ ମନରେ ଗୋଟେ ଇଏ ସୃଷ୍ଟି ହେଇଯାଏ, ଉତ୍ସାହ, ମା ଆସିବେ କେବେ ଆସିବେ। ଆଉ ମାଆଙ୍କୁ ଦେଖିଲେ ମାନେ ଅଟୋମେଟିକ ଆଖିରୁ ଲୁହଟା ପଳେଇ ଆସେ, ନାଇଁ ମା ଆସିବେ, ତାଙ୍କୁ ବିଦାୟ ଦବୁ।
ଭଳିଆ ଲାଗେନି? ଆପଣ କହିଲା ବେଳକୁ ମୋ ଲୋମ ଟାଙ୍କୁରି ଉଠୁଛି, ଆପଣଙ୍କ ଆଖି ଛଳ ଛଳ ହେଇଗଲା।
ସେଇଟା ବହୁତ ଇଏ ଲାଗେ ଯେ ଠାକୁର ମା ପଳେଇବେ, ଇଏ କରିବେ, ଭଲ ଲାଗେ। ଆଉ ଆସିଲା ବେଳେ ଯେତେ ଖୁସି ଲାଗେ, ବିଦାୟ ଦେଲା ବେଳେ ସେତିକି ଟିକେ ମନଟା ଦୁଃଖ ରୁହେ। ଆଉ
ଦେଖନ୍ତୁ, ଇଏ ସ୍ୱାଭାବିକ ଲୁହ ଯଦି ଆମେ କହିପାରିବା, କାରଣ ମାଙ୍କର ଆଗମନକୁ ସମସ୍ତଙ୍କ ଅପେକ୍ଷା ଥାଏ, ଆଉ ସେଇ ଅପେକ୍ଷା ଯେତେବେଳେ ଶେଷ,
ଆସିଲା ବେଳେ ତ ଆମେ ବହୁତ ଖୁସି ଥାଉ, ମା ଆସିବେ, ଆମେ ଉତ୍ସାହ ଥାଉ। ମା ଆମେ ନିଜ ମା ଭଳିଆ ବି ଆମେ ତାଙ୍କୁ ଇଏ କରୁନା। ସେ ଯେତେବେଳେ ଆମ ପାଖରୁ ଦୂରେଇ ଯାଆନ୍ତି, ଆମକୁ ସେଇଟା ମନକୁ କଷ୍ଟ ହୁଏ ନା।
ଆପଣ ଦେଖୁଥିବେ ମାଙ୍କର ବିସର୍ଜନ ହେଲା, ଏଇ ପ୍ରତିମୂର୍ତ୍ତି, ଏଇ ଆକୁ ଏଇ ମୃଣ୍ମୟ ମୂର୍ତ୍ତିକୁ ଦେଖିବା ପାଇଁ ଆମେ ଚାତକ ଭଳି ଚାହିଁ ବସିଥାଉ। ଆଉ ଯେତେବେଳେ ପାଣିରେ ବିସର୍ଜନ ହେଇଯାଏ, ସେତେବେଳେ ଆପଣଙ୍କ ଆଖିରୁ ଅଟୋମେଟିକ ଯେମିତି ଲୁହ
ହଁ, ଆସିଯାଏ ଅଟୋମେଟିକ। ଆପଣ ମାନେ ମାଙ୍କୁ ବିଦାୟ ସମୟ ଆସି କଥା ଶୁଣିଲା ବେଳକୁ ହିଁ ଆମକୁ ଲାଗେ ଯେ ମା ପଳେଇବେ, ଆମ ଆଖିରୁ ଅଟୋମେଟିକ ଲୁହ ହିଁ ପଳେଇ ଆସେ।
ଇଏ ସ୍ୱାଭାବିକ ପ୍ରକ୍ରିୟା, ଇଏ ଭକ୍ତର କଥା, ମନର ଆବେଗ ଯଦି ଆମେ କହିପାରିବା। ସାର୍, ମ୍ୟାଡ଼ାମ, ଆପଣ ଆସିଛନ୍ତି, ଆଗରୁ ଆସିଥିଲେ ନା ଆଜି ଆସିଲେ?
ନା, ଆସିଥିଲେ ଆଗରୁ ତଥା ଆଜି ଟିକେ ଭଲ ଫାଙ୍କାରେ ଦେଖି ହଉଛି।
ଆସିଥିଲେ। ଆଚ୍ଛା, ଫାଙ୍କାରେ ତ ଦେଖିଦେଲେ, କିନ୍ତୁ କାଲିଠୁ ଆଉ ଦେଖିବାକୁ ପାଇବେନି ମାଙ୍କୁ।
ନା, ସେଟା ସତ କଥା, ସେଟା ସତ କଥା, ସତ କଥା।
ଇଏ ଭିଡ଼ ଥିଲା, ସେ ଭିଡ଼ରେ ବି ଗୋଟେ ମଜା ଥିଲା, ସେ ଭିଡ଼ରେ ବି ଗୋଟେ ସ୍ୱାଦ ଥିଲା।
ତା ସ୍ୱାଦ ଅଲଗା, ୟା ସ୍ୱାଦ ଅଲଗା, ୟାର କିଛି ନାହିଁ କହିଲେ ଚଳେ। କିନ୍ତୁ ସେ ଜିନିଷ ଯୋଉ ଚାଲିଗଲା, ହଁ ନିଶ୍ଚୟ
ଶ୍ରୀହୀନ ଲାଗୁନି ବିସର୍ଜନ ପରେ? ମା ତ ଶ୍ରୀହୀନ ଯେମିତି
ନା। ବିସର୍ଜନ ପରେ ମା ଶ୍ରୀ ତାଙ୍କ ଆକ୍ଚୁଆଲି ବିସର୍ଜନ ଶ୍ରୀ ହଉଛି, କିନ୍ତୁ
ନାଇଁ, ସେଇ ଯୋଉ କହିଲା ଭଳିଆ ହୋମ ଯଜ୍ଞ ମନ୍ତ୍ର ପାଠ କିଛି ନାହିଁ।
ସେ ଅଲଗା ଜିନିଷ, ସେ ଜିନିଷଟା ଅଲଗା। ସେ ଆଉ ତ ଏତେ ଆବାହନ କରି ଅଣା ହଉଛି କାହିଁକି ଅଣା ହଉଛି? ଏତେ ଆବାହନ କରି ମା ଦୁର୍ଗାକୁ ଅଣା ହଉଛି କ'ଣ ପାଇଁ? ଆଉ ବିସର୍ଜନ ପୁଣି ଦିଆ ହଉଛି କ'ଣ ପାଇଁ? ଦୁଇଟା ଅର୍ଥ ଅଛି, ଆବାହନ ଆଉ ବିସର୍ଜନ, ଏ ଦୁଇଟା ବୁଝିବାର ଅଛି ଯେ କ'ଣ ଜିନିଷ ଦୁଇଟା। ଆବାହନ ଗୋଟେ ଅଲଗା ଜିନିଷ, ବିସର୍ଜନ ଗୋଟେ ଅଲଗା ଜିନିଷ।
ମ୍ୟାଡ଼ାମ, ଆପଣ ତ ଜଣେ ମା, ଯେମିତି ଝିଅଙ୍କୁ ତ ବିଦା କରିଥିବେ, ସେ କଷ୍ଟ ଭଳି ଇଏ ବି ଗୋଟେ କଷ୍ଟ କି ନାଇଁ?
ହଁ, ଆସିଲା ବେଳେ ଯେଉଁ ଆନନ୍ଦ ମାଆଙ୍କର, ସମସ୍ତଙ୍କ ମନରେ ଅପୁରନ୍ତ ପୁଲକ, ଖୁସିରେ ସମୟ କଟିଯାଏ।
ମା ଆସିବେ କହିକି
2-3 ଦିନ ବହୁତ ମଜାରେ ସେମାନେ ସମୟ କାଟନ୍ତି। କିନ୍ତୁ ଗଲାବେଳେ ଯେଉଁ ଦୁଃଖ, ଝିଅକୁ ଯେମିତି ବିଦାୟ ଦିଆହେଉଛି, ମାଆଙ୍କୁ ସେମିତି ବିଦାୟ ଦେଉଛନ୍ତି, ମନରେ ବହୁତ ଦୁଃଖ।
ଝିଅ ଆସିଲେ 15 ଦିନ ରହିଲେ ବି ଲାଗେ ଯେମିତି ଦିନେ ଦି ଦିନ ରହିଛି।
ଦିନେ 2 ଦିନ ରହିଛି। ସେମିତି ମା ବି ଆସିଲା ବେଳେ ବହୁତ ଖୁସିରେ ସମସ୍ତେ ସମୟ କାଟନ୍ତି, ଗଲାବେଳେ ବହୁତ ଦୁଃଖ ଦେଇକିରି ଯାଆନ୍ତି ସମସ୍ତଙ୍କ ମନରେ। ପୁଣି ଗୋଟେ ବର୍ଷକୁ ଅପେକ୍ଷା କରିବାକୁ ପଡ଼ିବ।
ଝିଅକୁ ହେଲେ 2 ଦିନ ରଖିପାରିବେ, ଆଉ 2 ଦିନ ରହିଯାଏ।
ହଁ, କିନ୍ତୁ ମାଆଙ୍କୁ ତ ରଖି ହବ ନାହିଁ।
ଦେଖନ୍ତୁ, ଏ ଯୋଉ କଥା ସମସ୍ତଙ୍କର ଭାବର କଥା ଯଦି ଆମେ କହିପାରିବା, କାରଣ ଭାବରେ ଭଗବାନ ମିଳିଥାନ୍ତି ଏବଂ ସବୁ ପୂଜା ଠାରୁ ଅଗ୍ରପୂଜା ଯଦି ଆମେ କହିଥାଉ, ଯଦିଓ ମା ଆମେ ଗଣେଶଙ୍କୁ କହିଥାଉ, କିନ୍ତୁ ସବୁ ଆପଣ ଦେଖନ୍ତୁ ଗାଁ ଗହଳି ଯୋଉଠିକି ବି ଯିବେ, କୌଣସି ଦେବାଦେବୀଙ୍କର ପୀଠ ପାଆନ୍ତୁ କି ନ ପାଆନ୍ତୁ, କିନ୍ତୁ ଯଦି ଆପଣ କହିବେ ତାହେଲେ ମାଙ୍କର ପୀଠ ନିଶ୍ଚିତ ଟିଏ ଥିବ, ଗଛ ମୂଳଟିଏ ବି ହଉ, କିନ୍ତୁ ସମସ୍ତେ ମାଙ୍କୁ ଆଗ ମାନେ ଆରାଧନା କରିଥାନ୍ତି। କାରଣ ସମସ୍ତେ ଚାହାନ୍ତି ମାଙ୍କର ଆଶୀର୍ବାଦ ଯାହା ଉପରେ ଥାଏ, ମା ଯାହା ଉପରେ ରକ୍ଷା କବଚ ହୋଇଥାନ୍ତି, ସେ ସବୁ ବିପଦ ଆପଦରୁ ମଧ୍ୟ ରକ୍ଷା ପାଇଥାନ୍ତି। ଆଉ ଯେତେବେଳେ ମା ଆଜି ବିଦାୟ_ନେଉଛନ୍ତି, ସବୁକିଛି ଶ୍ରୀହୀନ, ସବୁକିଛି ଯେମିତି ଲାଗୁଛି ସରିଯାଇଛି, ଆଉ ସମସ୍ତଙ୍କ ଆଖିରେ ବି ଲୁହ ଭରି ଆସୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।
Patra big festival sale, 15,000 ପର୍ଯ୍ୟନ୍ତ ସଙ୍ଗେ ସଙ୍ଗେ କ୍ୟାଶବ୍ୟାକ୍, ତାହା ପୁଣି ସହଜ କିସ୍ତି, ବିନା ସୁଧ ଓ ଜିରୋ ଡାଉନ୍ ପେମେଣ୍ଟରେ, କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ। ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।